ବ୍ଲୁ ହ୍ୱେଲ୍ ଗେମ୍ ପଞ୍ଝାରୁ ଅଳ୍ପକେ ବର୍ତ୍ତିଲେ ନବମ ଶ୍ରେଣୀ ଛାତ୍ର। ଯାଜପୁର ଜିଲ୍ଲା ଜେନାପୁର ଥାନା ମଧୁପୁରଗଡ଼ ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଏହି ଅନଲାଇନ୍ ଗେମ୍ ଖେଳିବାରୁ ନିବୃତ୍ତ କରିଛି ପୋଲିସ। ଗତ 15 ଦିନ ହେବ ଛାତ୍ର ଜଣକ ଏହି ମାରାତ୍ମକ ଗେମ୍ର ଶିକାର ହୋଇଥିଲେ। ସେ ଗେମ୍ ଖେଳି ପ୍ରାୟ ଏକୁଟିଆ ସମୟ କାଟିବା ସହିତ ରାତିରେ ହରର ଫିଲ୍ମ ଦେଖୁଥିଲେ। ଏ ସମ୍ପର୍କରେ ଛାତ୍ରଙ୍କ ସହପାଠୀଙ୍କଠାରୁ ଜାଣିବା ପରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ। ଜେନାପୁର ପୋଲିସ ଆସି ଛାତ୍ରଙ୍କୁ ପଚରା ଉଚରା ପରେ ସେ ବ୍ଲୁ ହ୍ୱେଲ୍ ଗେମ୍ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଗେମ୍ ଖେଳିବାରୁ ତାଙ୍କୁ ନିବୃତ୍ତ କରିବା ସହିତ ଏହାର ପ୍ରଭାବ ସମ୍ପର୍କରେ ପରିବାର ଲୋକଙ୍କୁ ବୁଝାଇଥିଲା ପୋଲିସ। ଏଥିସହ ଗେମ୍ ସମ୍ପର୍କରେ ପୋଲିସ ପକ୍ଷରୁ ସ୍କୁଲରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
10-15 ଦିନ ହେଲା ଖେଳ ଆରମ୍ଭ କଲାଣି ଏବଂ ସେ ମଧ୍ୟ ଏକୁଟିଆ ଫିଲ୍ କରୁଛି, ଯାହାଫଳରେ ବି ତାର ଯେତିକ ବ୍ଲୁ ହୋଲ୍ ଗେମ୍ର ଯେଉଁ ସିମ୍ପଟମ୍ଟା ଏ ପିଲାଟା ପାଖରେ ଆମେ ଅନୁଭବ କଲୁ। ତା ମାମାଙ୍କୁ ମଧ୍ୟ ସତର୍କ କଲି, ଏଇଟା ହେଉଛି ଡେଞ୍ଜରିୟସ୍ ଗେମ୍, ଏ ମାନେ one type of suicidal game, A game ଖେଳିଲେ ମୃତ୍ୟୁ ନିଶ୍ଚିତ।